ଜାଗା ପାଲାଇଟ୍ ସାମ୍ନା ଆଜି କିନ୍ତୁ ପୁରା ଫାଙ୍କା। ଏଠି କେହି ବି ଲୋକ ଦେଖାଯାଉନାହାନ୍ତି। ଅଳ୍ପ ଯେଉଁମାନଙ୍କର କିଛି ନେସେସିଟି କାମ ଅଛି, ତ ସେଇମାନେ ହିଁ କେବଳ ଏଠିକି ଆସୁଛନ୍ତି। ତ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଯେଉଁଠିକି ଆସିବାର ଥିଲା, ତ ସେଠି ଆସିକି ପହଞ୍ଚି ଯାଇଛି। ତ ଏଇଟା ଆକ୍ଚୁଆଲି ବିଏମ୍ସିର ଗୋଟେ ଗାଡ଼ି। ମୁଁ ଭାବିଥିଲି କୌଣସି ଅଫିସ୍ ଫଫିସ୍ରେ କାମ, କିନ୍ତୁ ଦେଖିଲା ବେଳକୁ ଏଇଟା ଆକ୍ଚୁଆଲି ଗୋଟେ ଗାଡ଼ି, ଯେଉଁଟାକି ହେଉଛି ଭ୍ୟାକୁମ୍ କ୍ଲିନର୍। ତ ଭ୍ୟାକୁମ୍ କ୍ଲିନର୍ ଆ ଭିତରେ ଏତେ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି। ତ ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଜାଣି ଦେଖିବା କେମିତି କ'ଣ ହେଉଛି। ତ ୟାଙ୍କର ପ୍ରୋବ୍ଲେମଟା ଆଜି ହେଉଛି ଏଇଟା ଯେ ତାଙ୍କର ରିଅଲ୍ ଟାଇମ୍ରେ ସେମାନେ ତାକୁ ମନିଟରିଂ କରିପାରୁନାହାନ୍ତି କି ତା ଲୋକେସନ୍ଟା ଟ୍ରାକ୍ କରିପାରୁନାହାନ୍ତି। ତ ଚାଲନ୍ତୁ ଆଜି ଦେଖିବା ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଇସ୍ୟୁଟାକୁ କେମିତି ସଲ୍ଭ କରିବା। ତ ଗାଡ଼ି ବର୍ତ୍ତମାନ ଏଠି ବସି ୱାଶ୍ ଚାଲିଛି ଗୋଟେ ସର୍ଭିସ୍ ସେଣ୍ଟରରେ। ଗାଡ଼ି ବର୍ତ୍ତମାନ ୱାଶ୍ ଚାଲିଛି। ତ ଗାଡ଼ିଟା ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ତ ଆ ଭିତରେ ଏତେ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି, ମୁଁ ତ ଜାଣିନି। ତ ଆଜି ଗୋଟେ ନୂଆ କାମ କରିବା, ଚାଲ ଦେଖିବା କ'ଣ ହେଉଛି ଏଠି କାମ। ଏଇ ସେଇ ଗାଡ଼ି, ଆରି ଭିତରେ ଅଛି। ତ କାମଟା ମୁଁ ଭାବିଥିଲି ଯେ ଏଇଟା ହେବ ବୋଧେ ବିଏମ୍ସି ଅଫିସରେ କିଛି କାମ, କିନ୍ତୁ ଦେଖିଲା ବେଳକୁ କାମଟା ହେଉଛି ଗୋଟେ ଗାଡ଼ିରେ। ତ ଗାଡ଼ିଟା ଆଜି ମୁଁ ଏ କାମ କେତେବେଳେ ବି କରିନି। ଗାଡ଼ିରେ କମ୍ପ୍ୟୁଟର ଲାଗିବା କଥାଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ଏ ଗାଡ଼ିରେ କେଭଳିଆ ଅଟୋମେଟିକ୍ ସିଷ୍ଟମ୍ ଲାଗିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯାଉଛି ଏଇଟା ଭ୍ୟୁ କରିବାକୁ, ଆ ଭିତରର ଇନସାଇଡ଼୍ ଇଣ୍ଟେରିୟର ଭ୍ୟୁଟା କେମିତି ଗୋଟେ। ଆକୁ ଦେଖିଲେ ଲାଗୁଛି ଯେ ଏଇଟା ଗୋଟେ ପ୍ଲେନ୍ର ଫ୍ଲାଇଟ୍ର କକପିଟ୍ ଯେମିତି, ଏଇଟା ପୁରା ଏକ୍ଜାକ୍ଟ ସେଇଭଳିଆ ଭିତର ଇଣ୍ଟେରିୟର ହେଇଛି। ଚାଲନ୍ତୁ ଦେଖିବା।
ଏବେ କଣ୍ଟ୍ରାକ୍ଟର ନ ଦେଇକି ଗୋଟେ ଧର ପକ୍କା ମିସ୍ତ୍ରୀକି ଆଣିବା, ଗୋଟେ ୱେଲ୍ଡିଂ ମିସ୍ତ୍ରୀ ଆଣିବା, ଏଇଟା ଆମେ ତ ହେଇଯିବ କାମ।
ତ ଗାଡ଼ି ଭିତରେ ଗୋଟେ ଅଲଗା ପ୍ରକାର ଟେକ୍ନୋଲୋଜି, ଫାର୍ଷ୍ଟ ଟାଇମ୍ ପାଇଁ କାମ କରିବାକୁ ସୁଯୋଗ ମିଳିଲା ଏଭଳି ଗାଡ଼ିରେ। ଗାଡ଼ି ଭିତରେ କମ୍ପ୍ୟୁଟର, ଆ ଭିତରେ ଏତେ ଟେକ୍ନୋଲୋଜି, ସବୁ କାମ କରିବାକୁ ପଡ଼ିଲା। ଫାର୍ଷ୍ଟ ଇସ୍ୟୁଟା ସଲ୍ଭ ହେଇଗଲା। ସେକେଣ୍ଡ ଇସ୍ୟୁଟା ତାଙ୍କର ଗୋଟେ ହାର୍ଡ଼ୱେର୍ଟେ ପଡ଼ିବ, ତେଣୁ ସେଇଟା ତ ଆଜି ସଟ୍ଡାଉନ୍ରେ ମିଳିବନି, ପରେ ମିଳିଲେ ପକା ହେବ। ତ ବହୁତ ସମୟ କାମ କଲା ପରେ ବି ତଥାପି ମୁଁ ବର୍ତ୍ତମାନ ଯାଏଁ ଫଲ୍ଟ ତାର ଫାଇଣ୍ଡ କରିପାରିନି, ଯେହେତୁ କି ତାର ଆଇପିରେ କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସେ ରିମୋଟଲି ଭ୍ୟୁ କରିପାରୁନାହାନ୍ତି ତାଙ୍କର ମେନ୍ ହେଡ଼୍ ଅଫିସରୁ। ହଉ, ଦେଖିବା, ନୂଆ କାମ, ମୁଁ କେବେ ବି ଏ କାମ କରିନି। ଗୋଟେ ମାନେ ଭେହିକିଲ୍ କମ୍ପ୍ୟୁଟରରେ କେତେବେଳେ ବି ମୁଁ ହାତ ମାରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ହାତ ମାରିଛି। ଦେଖାଯାଉ ଫିକ୍ସ କରିପାରୁଛି ନା ନାହିଁ। କରିବି, ଏତିକି ବିଶ୍ୱାସ ଅଛି କରିଦେବି।
କ୍ରମ୍ପଟନ ଗ୍ରିଭ୍ସର ଏଟା ହେଉଛି।
ତ ଏଇଟା ବି ଚାଲିଛି।
ହାଇଟ୍ ଏଇଟା ଟିକେ ଅଧିକା ପ୍ରେସର। ଏଇଟା 35,000 ଟଙ୍କା ନା 30,000 ପଡ଼ୁଛି, ମୁଁ କାଲି ପଚାରୁଥିଲି।
ଇଏ ଭାରି କମ୍ପ୍ଲିକେଟେଡ଼ ମେସିନ୍। ତ ମେସିନ୍ ଖୋଲିବାରେ ଯେଉଁ ସିଷ୍ଟମ୍ ଦେଖୁଛନ୍ତି, ଏଇଟା ହିଁ ହେଉଛି ତାର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆରି ଦେହରେ ହିଁ ସବୁ କାମ। ଏଇଥିରୁ ଇନପୁଟ୍ ନେଇକି ହିଁ, ଏଇଥିରୁ ଇନପୁଟ୍ ଆଉ ଆଉଟପୁଟ୍ ନେଇକି ଟୋଟାଲ୍ ସେ ସିଷ୍ଟମ୍ ଚଲାଉଛି, ଆଉ ତାକୁ ସେମାନେ ମନିଟର କରାଉଛନ୍ତି ତାଙ୍କର ହେଡ଼୍ ଅଫିସରୁ। ଭାଇ, ମଣିଷ ପୁରା ଏଠି ଝାଳରେ ଗାଧେଇ ପଡ଼ିଲାଣି। ତ ଇଏ ଆର ଯେତିକି ସଫ୍ଟୱେୟାର ରିଲେଟେଡ଼ ଇସ୍ୟୁ ନାହିଁ, ଆର ହାର୍ଡ଼ୱେୟାର ରିଲେଟେଡ଼ ଇସ୍ୟୁ ବହୁତ ଅଛି। ତ ମୁଁ ଭାବୁଥିଲି ଯେ ନାଇଁ, କାହିଁକି ଏଇଟା କନଫିଗର ହେଉନି, ତାର କିଛି ସିଷ୍ଟମ୍ରେ କିଛି ଏରର୍ ଥିବ, ତେଣୁକରି କରି ହେଇଯିବ। କିନ୍ତୁ ମୁଁ ବହୁତ ସମୟ ଟ୍ରାଏ କଲିଣି। ଫାଷ୍ଟ ମେସିନ୍ଟା ଯାହା ଯେତିକି କରିବା କଥା ତାକୁ ଅନଲାଇନ୍ କରେଇଦେଲି। ତ ତାଙ୍କର ସିଏ ବର୍ତ୍ତମାନ ସେଠି ରିମୋଟଲି ତାକୁ ଚଲେଇ ପାରୁଛନ୍ତି। କିନ୍ତୁ ଏଇ ଯେଉଁ ସେକେଣ୍ଡ ମେସିନ୍ଟା, ଏଇଟା ମୋତେ ଭାଇ ନାକେଦମ କରିଦେଲାଣି। ବହୁତ ସମୟ ହେଲା ଲାଗିଲିଣି, ତ ହେଇପାରୁନି। ଦେଖନ୍ତୁ, ଆର ଛୋଟିଆ CPU, ଆରି ଦେହରେ ଏଇଟା ପୁରା ଟୋଟାଲ୍ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ଟା, ଏଇଟା ଟୋଟାଲ୍ କଣ୍ଟ୍ରୋଲ୍ କରୁଛି ଗାଡ଼ିଟାକୁ। ତ ଚେଷ୍ଟା ଚାଲିଛି। ମୋତେ ଯେତିକି ଲାଗିଲାଣି, ଆର ହାର୍ଡ଼ ଡିସ୍କ ରିଲେଟେଡ଼ ଇସ୍ୟୁ ଅଛି। ଡାଟାଟାକୁ ସେ ଷ୍ଟୋର୍ ଯେହେତୁ ନ କରିପାରୁଛି, ତାକୁ ପ୍ରୋସେସିଂ କରିବ କେମିତି? ତ ସେଥିପାଇଁ ଆର ପ୍ରୋବ୍ଲେମଟା ହେଇଛି। ମୁଁ କିଛି ସମୟ ଆଉ ଟ୍ରାଏ କରିବି, ଯଦି ନହେବ ତାହେଲେ ଜାଣିବି ଯେ ଏଇଟା ହାର୍ଡ଼ ଡିସ୍କ ଇସ୍ୟୁ।
ତ ବର୍ତ୍ତମାନ 2ଟା ହେଇଗଲାଣି, କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଫାଷ୍ଟ ଅଛି କଥା ହେଲା, ଗୋଟେ ସିଷ୍ଟମଟା ତାର ପ୍ରୋବ୍ଲେମ୍ ହେଇଥିଲା ଯେ ତାର ୱାୟାର ଛିଣ୍ଡି ଯାଇଛି ଏବଂ ତାର ବୋର୍ଡ଼ଟା ଫଙ୍ଗସ୍ ହେଇଯାଇଛି, ମାନେ ମିସୟୁଜ୍ କିଛି କରିଛନ୍ତି, ତ ସେଥିପାଇଁ ପ୍ରୋବ୍ଲେମଟା ହେଇଥିଲା। ତ ତାକୁ ମୁଁ ଫାଇନାଲାଇଜ୍ କରିଦେଲି ଏବଂ ସେମାନେ ସେଠି ହେଡ଼୍ ଅଫିସରୁ ରହି ଦିଲ୍ଲୀରେ ସେମାନେ ଓକେ ମୋତେ କହିଲେ ଯେ ଯାଇ ତାଙ୍କର ଏବେ ଜିନିଷ ଅନଲାଇନ୍ ହେଇଯାଇଛି। ତ ସେକେଣ୍ଡ ଇସ୍ୟୁଟା ଯେତେବେଳେ ହେଇଥିଲା, ତ ସେକେଣ୍ଡ ଇସ୍ୟୁରେ ତାଙ୍କର ସିଏ ସେଠି ତାକୁ ରିମୋଟଲି ଚଲେଇ ପାରୁନଥିଲେ କି ଡାଟା ଭ୍ୟୁ କରିପାରୁନଥିଲେ ଯେ ଗାଡ଼ିର ସ୍ପିଡ଼ କେତେ କ'ଣ, ତ ଜାଣିପାରୁନଥିଲେ। ତ ସେଇଟା କ'ଣ ହେଇଛି ନା, ଆକ୍ଚୁଆଲି ତାର ହାର୍ଡ଼ ଡିସ୍କ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଡାଟା ଷ୍ଟୋର୍ କରିପାରୁନି। ତ ହାର୍ଡ଼ ଡିସ୍କଟା ତାଙ୍କର ଆଜି ତ ଲକଡାଉନ୍, କାଲି ବି ସଟଡାଉନ୍, ତ ପରଦିନ ଗଲେ ସେମାନେ ତାଙ୍କର ଦିଲ୍ଲୀରୁ ପଠେଇବେ, ଦିଲ୍ଲୀରୁ ପଠେଇଲା ପରେ ଏଇଟା ଫିକ୍ସ ହେବ। ତ ବର୍ତ୍ତମାନ ତ କାମ ସରିଗଲା, ତ କାମ ସରିଲା ପରେ ଯିବା। ତ ଓଭରାଲି ଦେଖିବାକୁ ଗଲେ ତାଙ୍କର ମେନ୍ ହେଉଛି ତାଙ୍କ ସିଷ୍ଟମଟା ଏଇଆ ଯେ ଏଇ ଗାଡ଼ି ଗୁଡ଼ାକରେ ସେ ଯେଉଁ କମ୍ପ୍ୟୁଟର ଲାଗିଛି, ତ ସେ କମ୍ପ୍ୟୁଟରରେ ସବୁ ଆର ଡିଟେଲ୍ସ ଡାଟା ଷ୍ଟୋର୍ ହେଉଛି। ଗାଡ଼ିର ସ୍ପିଡ଼ କେତେ, GPS ରେ କେଉଁ ଜାଗାରେ ଅଛି, କେତେ ସ୍ପିଡ଼ରେ ଯାଉଛି, କ'ଣ କ'ଣ ସେଠି କ୍ୟାମେରାରେ, ମାନେ କ୍ୟାମେରା ବି ପଛପଟେ ଦୁଇଟା କ୍ୟାମେରା ଲାଗିଛି, ଆଗରେ ଗୋଟେ କ୍ୟାମେରା ଲାଗିଛି, ସାଇଡ଼୍ରେ ବି କ୍ୟାମେରା ସେନ୍ସର୍ସ ଲାଗିଛି। ତ କେଉଁଠି କ'ଣ ଇସ୍ୟୁ ହେଲେ ବି ସେମାନେ ତାଙ୍କର ଜାଣି ପାରିବେ ଆମର ତାଙ୍କର ହେଡ଼୍ ଅଫିସରୁ ରହିକି। ମାନେ ହେଡ଼୍ ଅଫିସ୍ ଆମର ଗୋଟେ ଶହୀଦନଗରରେ ଗୋଟେ ଅଫିସ୍ ଅଛି, ଆଉ ଗୋଟେ ଅଫିସ୍ ଅଛି ଦିଲ୍ଲୀରେ, ଆଉ ଗୋଟେ ଅଛି ପଞ୍ଜାବରେ। ତ ତିନିଟା ଜାଗାରେ ସେମାନେ ରିମୋଟଲି ଗାଡ଼ି ଗୁଡ଼ାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ତ ଭଲ ସିଷ୍ଟମଟା ଭଲ ଲାଗିଲା ଦେଖିକି। ମୁଁ ଆଜି ପର୍ଯ୍ୟନ୍ତ ଏ ଜିନିଷରେ ହାତ ମାରିନଥିଲି, ଆଜି ଫାଷ୍ଟ ଟାଇମ୍। ତ ଟିକେ ଡାଉଟ୍ ଥିଲା ହେଇପାରିବ କି ନାହିଁ, କିନ୍ତୁ ଯାହା ହଉ ଅଲମୋଷ୍ଟ କାମ କମ୍ପ୍ଲିଟେଡ଼। ଚଲ, ବାଏ ବାଏ, ଯିବା। ଆଜି ତ କାହିଁ ଲାଗୁନି ବାଟରେ କେଉଁଠି ଖାଇବାକୁ ମିଳିଲା ଭଳିଆ, ବହୁତ ଜୋରିଆ ଭୋକ ଲାଗିଲାଣି। ଆଉ ଚାଲ ଯିବା ଘରକୁ ଆଜି। ତ ବର୍ତ୍ତମାନ ମୋତେ ପୋଲିସ ଅଟକେଇଥିଲେ ଆଉ ଜଷ୍ଟ ଟିକେ ପୂର୍ବରୁ। ତ ଅଟକେଇକି ମୋତେ କହିଲେ ଯେ କ'ଣ ପାଇଁ ଆସିଛ, କ'ଣ ତୁମର କାମ? ତ ମୁଁ କହିଲି, ସାର୍, ଏଇଭଳିଆ ବିଏମ୍ସିର କାମ ଥିଲା, ମୁଁ ଆସିଥିଲି। ନା, ତମ ପାଖରେ କିଛି ପାସ୍ ଅଛି ନା ନାହିଁ? ମୁଁ କହିଲି, ନାଇଁ ସାର୍, ମୋତେ କିଛି ପାସ୍ ସେମାନେ ପ୍ରୋଭାଇଡ଼ କରିନଥିଲେ, କହିଥିଲେ ଯଦି ବି କିଛି ଅସୁବିଧା ହୁଏ ଆମକୁ ଫୋନ୍ କରିବାକୁ। ତ ଏଇ କଥା କହିଲେ, ଆମେ କେତେ କାହାର ଫୋନ୍ ଆଟେଣ୍ଡ କରିବୁ, ଏଇଆ ମୋତେ ୱାର୍ଣ୍ଣିଂ ଦେଲେ। କହିଲେ, ହଉ, ତୁମେ ଯାଇପାର। ତ ବର୍ତ୍ତମାନ ମୁଁ ତ NH ଉପରକୁ, ହାଇୱେ ଉପରକୁ ଉଠିଗଲିଣି। ତ ଆଉ କିଛି ବୋଧେ ଲାଗୁଛି ଅସୁବିଧା କିଛି ନାହିଁ, ଡାଇରେକ୍ଟ ଯାଇକି ଘରେ ପହଞ୍ଚିବି। ତ ମୁଁ ସେଠି ରେକର୍ଡ଼ କରିବାର ଥିଲା, କିନ୍ତୁ ରେକର୍ଡ଼ କରିପାରିଲିନି, କାରଣ ରେକର୍ଡ଼ କଲେ କାଳେ କିଛି ପୋଲିସ ମାନେ ମୋତେ ଡିପେଣ୍ଡ କରିବେ, ତେଣୁକରି ମୁଁ ଆଉ ଭିଡ଼ିଓ ସେଠି କିଛି ଅନ୍ କଲିନି। ହଉ ଚାଲ, ବାଏ ବାଏ, ଘରକୁ ଯିବା। ତ କାମ ବର୍ତ୍ତମାନ ସରିଗଲା। ତ ମୁଁ ବର୍ତ୍ତମାନ ବାହାରି ଯାଇଛି ଘର ଆଡ଼ିକି। ଦୋକାନ ବଜାର ବନ୍ଦ, ସିଧା ଘରେ ଗଲେ ଖିଆ ହେବ। ହଉ ଚାଲ ଯିବା, ଦେଖିବା ରାସ୍ତା ବାଟରେ କେତେ ଲୋକ ଅଛନ୍ତି କି ନାହାନ୍ତି।
ଖାଉଛୁ କାହିଁକି? ଝାଡ଼ା ଯାଉଛୁ କାହିଁକି? ଖାଉଛୁ କାହିଁକି? ଝାଡ଼ା ହଉଛୁ କାହିଁକି?
ପୁରା ମଣିଷ ଝାଳରେ ଗାଧୋଇ ପଡ଼ିଲାଣି ବହୁତ ସମୟର ପରିଶ୍ରମ ପରେ। ଆଜି ଫାର୍ଷ୍ଟ ଟାଇମ୍ ହିଁ କାମ ହେଉଛି ଏ ମେସିନ୍ଟା। ତ ଇଏ ହେଉଛି ଇଟାଲିଆନ୍ ମେସିନ୍। ଆର ଭିତର ଇଣ୍ଟେରିୟରକୁ ଦେଖିଲେ ଯିଏ କହିବ ଯେ ଏଇଟା ଗୋଟେ ଏରୋପ୍ଲେନ୍ର କକପିଟ୍ ଠାରୁ କିଛି କମ୍ ନୁହେଁ। ତ ଆ ଦେହରେ ବି କମ୍ପ୍ୟୁଟର ସିଷ୍ଟମ୍ ଅଛି, ସଫ୍ଟୱେୟାର ଲାଗିଛି, ଯେଉଁଥିରେ କି ସେମାନେ ରିମୋଟଲି ୟାକୁ ମ୍ୟାନେଜମେଣ୍ଟ କରୁଛନ୍ତି ଦିଲ୍ଲୀରୁ। ତ ରିମୋଟଲି ମ୍ୟାନେଜମେଣ୍ଟ ମାନେ ଆ ଦେହରେ ତମେ ସେମାନେ ଜାଣିପାରୁଛନ୍ତି ଆର ସ୍ପିଡ଼ କେତେ, କେତେ ଭ୍ୟାକୁମ୍ କଲା, ତାପରେ କେତେ ଡିଷ୍ଟାନ୍ସ କଭର କରିଛି, କେତେ ଫ୍ୟୁଏଲ୍ ଅଛି, ସବୁ ଆ ଦେହରେ ଡିଟେଲ୍ସ ଏଇ କମ୍ପ୍ୟୁଟର ମାଧ୍ୟମରେ ହେଉଛି। ତ ଏଇ କମ୍ପ୍ୟୁଟର ପ୍ରୋବ୍ଲେମ୍ ହେଇଥିଲା। ଦେଖ, ଏଇଟା ହିଁ ବାସ୍ ତାର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ମୁଁ କାମ କରିବାକୁ ଆଜି ଆସିଛି। ତାର ପୁଣି ସଫ୍ଟୱେୟାର ବି ଅପଡ଼େଟ୍ ହେବାର ଅଛି। ତ ମଣିଷ ପୁରା ହାଲିଆ ହେଇଗଲାଣି ଏଠି। ତ ମୁଁ ଗତ ସପ୍ତାହରେ ଏଠିକି ଆସିଥିଲି ଆମର ଏ ଗାଡ଼ି ଚେକ୍ କରିବାକୁ। ତ ଗାଡ଼ି କାମ କରିଥିଲି। ତ ଗାଡ଼ିର ପ୍ରୋବ୍ଲେମ୍ କ'ଣ ଥିଲା କି ନା, ତାର ଗୋଟେ କ୍ୟାମେରା ଖରାପ ଥିଲା ଆଉ ତାର ହାର୍ଡ଼ ଡିସ୍କଟା ବି ଖରାପ ଥିଲା। ତ ସେଇଟାକୁ ରିପ୍ଲେସ୍ କରିବା ପାଇଁ ସେମାନେ ଦିଲ୍ଲୀରୁ ସେଇଟାକୁ ପଠେଇଛନ୍ତି, ଆଜି ତ ପହଞ୍ଚିଗଲା। ତ ତେଣୁକରି ଆମକୁ ଫୋନ୍ ଆସିଲା ଯେ ତୁମେ ଆସିକି ବିଏମ୍ସି ଅଫିସଟି ଦେଖା କର। ତ ଆମେ ବିଏମ୍ସି ଅଫିସଟି ଆଜି ଦେଖା କଲୁ ଏବଂ ଆଜି ଆସିକି ଏଇଠି କାମ ଚାଲିଛି। ତ ବହୁତ ସମୟ ପରିଶ୍ରମ ପରେ କ୍ୟାମେରାଟା ଲାଗିଗଲା। ବର୍ତ୍ତମାନ ରହିଲା ସିପିୟୁର କାମ। ତ ସିପିୟୁର କାମ ସରିଲେ ତାପରେ ଆମେ ତାକୁ ଟେଷ୍ଟିଂ କରିକି ରିମୋଟଲି ତାର ସଫ୍ଟୱେୟାର ବି ଅପଡ଼େଟ୍ କରିବାର ଅଛି। ସଫ୍ଟୱେୟାର ଅପଡ଼େଟ୍ ହେଲା ପରେ ତାକୁ ରିମୋଟଲି ଆମେ କନେକ୍ଟ କରିକି ସେଠି ଦିଲ୍ଲୀରେ ବସିଛନ୍ତି ତାଙ୍କର ହେଡ଼୍ ଅଫିସରେ, ତାଙ୍କ ସହିତ କନଫରେନ୍ସ କରିକି ଆମେ ବାହାରିଯିବୁ ଯେ ନାଇଁ, ଓକେ ହେଲା ତ ବାହାରିବୁ। ତ ବହୁତ ପରିଶ୍ରମ ପରେ ଦେଖୁଥିବେ ଝାଳ ନାଳ ହେଇଗଲି ମୁଁ। ବହୁତ ସମୟର କାମ ପରେ ଆଜି ଏଇଟାକୁ ଫିନିଶ୍ ହେବା ଉପରେ। ତ ଓଭରାଲି ୟାର ସିଷ୍ଟମଟା ଭାରି ୟୁନିକ୍ ସିଷ୍ଟମ୍ ହେଇଛି। ଗାଡ଼ିଟାକୁ ଦେଖ, ଗାଡ଼ି ବି ବହୁତ ମାନେ ପୂର୍ବରୁ ବି ମୁଁ ଆସିଥିଲି ଏଠିକି, କିନ୍ତୁ ଭିଡ଼ିଓ ବି ହେଇଥିଲା। ତ ସେଥରକ କ'ଣ ହେଇଥିଲା ନା, ଫଲ୍ଟଟା ମୁଁ ଫାଇଣ୍ଡ କରିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମେସିନ୍ ଦେଖିଥିଲି, ତ ମୁଁ କରିପାରିବି କି ନାହିଁ ଡାଉଟ୍ରେ ଥିଲି। କିନ୍ତୁ ଯେତିକି ମୁଁ ଓଭରାଲି ଷ୍ଟଡି କଲି, ନାଇଁ, ଇଏ ବି ନର୍ମାଲ୍ କମ୍ପ୍ୟୁଟର ଭଳିଆ, କିନ୍ତୁ ଆ ଦେହରେ କମ୍ପ୍ଲିକେଟେଡ଼ ଜିନିଷ ହେଉଛି ୟାକୁ ଆସେମ୍ବଲ୍ କରିବା ଆଉ ଡିସଆସେମ୍ବଲ୍ କରିବା। ତ ସେଇଟା ହେଉଛି ଆର ମେନ୍ ଜିନିଷ। ତ ଆଜି ବହୁତ ସମୟ ଲାଗିଲା ପରେ ଆମେ ଆଜି, ସେମାନେ ବି ସେଠୁ ଦିଲ୍ଲୀରୁ ଆରଥରକ ଯେଉଁ ଆସିଥିଲେ, ସେମାନେ ଜିନିଷ ଯେଉଁ ଫଲ୍ଟ ହେଇଥିଲା, ତ ଜିନିଷ ଏଠି ମିଳୁନି ଏ ଗାଡ଼ିରେ। ଏ ଗାଡ଼ି ତ ହେଉଛି ଡୁଲେଭୋ ଇଟାଲିଆନ୍ ଗାଡ଼ି। ତ ଇଟାଲୀରୁ ସେମାନେ ଇମ୍ପୋର୍ଟ କରାଇଥିଲେ ତାର ଜିନିଷ ଗୁଡ଼ାକ। ତ ଜିନିଷ ଇମ୍ପୋର୍ଟ କରିବା ପରେ ଆମେ ଆଜି ଆସିଲୁ। ତ ଆଜି ଗାଡ଼ିରେ ବହୁତ ସମୟର ପରିଶ୍ରମ ପରେ ଆଜି ଜିନିଷ ଲାଗିଯାଇଛି। ବର୍ତ୍ତମାନ ଖାଲି ବାକି ରହିଲା ଟିକେ ତାର ଗୋଟେ ହାର୍ଡ଼ ଡିସ୍କଟେ ଇନଷ୍ଟଲ୍ କରିବାକୁ। ତ ହାର୍ଡ଼ ଡିସ୍କ ତ ଆଉ ସେଠୁ ସିଏ ପଠେଇ ନାହାନ୍ତି, ହାର୍ଡ଼ ଡିସ୍କ ଆମର ଏଇ ଶହୀଦନଗରରେ ମିଳୁଛି। ତ ହାର୍ଡ଼ ଡିସ୍କ ପାଇଁ ଯାଇଛନ୍ତି ଏବେ ବର୍ତ୍ତମାନ। ତ ହାର୍ଡ଼ ଡିସ୍କ ଆଣିଲା ପରେ ଆକୁ ଫିଟିଂ କରିକି ଆଜି ଯିବାକୁ ପଡ଼ିବ। ଆଜି ପୁରା କାମ କମ୍ପ୍ଲିଟ୍। ଓକେ, ଓଭରାଲି ଗୋଟେ ନୂଆ କାମ ସକ୍ସେସ୍ ହେବ ଆଜି। ଆର ଓଭରାଲି ସିଷ୍ଟମ୍ ହେଲା କ'ଣ କି, ମାନେ ଇଏ ହେଉଛି ସିଷ୍ଟମ୍, ମାନେ ଏଇଟା ବିଏମ୍ସି ୟାକୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନେଇଛି। ତ ଆର ମେନ୍ ହେଉଛି ଯେଉଁ ଲାୟନ୍ ସର୍ଭିସ୍, ଏଇଟା ହେଉଛି ତାର କ'ଣ ନା ଭେଣ୍ଡର। ତ ଭେଣ୍ଡର ଆମର ହେଉଛି ପଞ୍ଜାବରେ। ତ ସେମାନେ ଆକୁ କ'ଣ କରୁଛନ୍ତି ନା ବିଏମ୍ସି କି ଭଡ଼ାରେ ଲଗେଇଛନ୍ତି, ଯାହାକି ଗୋଟେ ଗାଡ଼ିକି ମନ୍ଥଲି ସେମାନେ ଚାର୍ଜ କରୁଛନ୍ତି ପାଖାପାଖି 6 ଲାଖ ପାଖାପାଖି ଚାର୍ଜ ହେଉଛି। ତ ବିଏମ୍ସି 6 ଲାଖ ପାଖାପାଖି ଗୋଟେ ଗାଡ଼ି ପିଛା ଆଙ୍କୁ ଦେଉଛି। ତ ସିଏ ଏ ଗାଡ଼ିରେ ସେମାନେ ଭ୍ୟାକୁମ୍ କରୁଛନ୍ତି। ତ ଏ ଗାଡ଼ି ସେମାନେ ବସି କିନ୍ତୁ ସେଠୁ ତାଙ୍କର ହେଡ଼୍ ଅଫିସରୁ ଏ ଗାଡ଼ିକି ସେମାନେ ମେଣ୍ଟେନାନ୍ସ କରୁଛନ୍ତି, ଦେଖୁଛନ୍ତି ଯେ ଆରେ କେତେ ସ୍ପିଡ଼ ଗଲା, କେତେ ଭ୍ୟାକୁମ୍ କରିଛି, କ'ଣ ଫଲ୍ଟ ରହିଲା, କ'ଣ ଡିଫଲ୍ଟ ରହିଲା, ଯାହା ବି ଯାହା ହେବା କଥା ସେମାନେ ଦେଖୁଛନ୍ତି। ତ ଆ ଦେହରେ ବି ସେଇଭଳିଆ ସଫ୍ଟୱେୟାର ସିଷ୍ଟମ୍ ଡେଭଲପ୍ ହେଇଛି,
ଘରକୁ ପଳେଇବି।
ଯେଉଁଥିରେ କି ସେମାନେ ଓଭରାଲି ସବୁ ଟ୍ରାକ୍ କରିପାରୁଛନ୍ତି। ତ ସେଇଟା ହେଉଛି ରିମୋଟଲି ମ୍ୟାନେଜମେଣ୍ଟ ବା ରିମୋଟଲି କଣ୍ଟ୍ରୋଲ କରିବା। ଯେମିତି ଆମେ ରିମୋଟରେ କଣ୍ଟ୍ରୋଲ କରୁଛେ, ସେମାନେ ଏ ଗାଡ଼ିଟାକୁ ସେଇଭଳି ରିମୋଟଲି କଣ୍ଟ୍ରୋଲ କରୁଛନ୍ତି। ତା ବୋଲି ନୁହେଁ କି ସେମାନେ ରିମୋଟଲି ୟାକୁ ଚଲାଉଛନ୍ତି, ଚଲାଉନାହାନ୍ତି, କିନ୍ତୁ ଯାହା ବି ଡାଟା ଅଛି, ଇନଫର୍ମେସନ୍ ଅଛି, ତାକୁ ସବୁ ସେମାନେ ଫେଚ୍ କରୁଛନ୍ତି ସଫ୍ଟୱେୟାର ଥ୍ରୁରେ। ତ ପ୍ରୋବ୍ଲେମଟା ହେଇଛି ଏଇଆ, ତାଙ୍କର ସେଇଟା ରିମୋଟଲି କନେକ୍ଟ ହେଉନି। ତ ରିମୋଟଲି କନେକ୍ଟ ହେଉନି, ତ ଆମେ ବହୁତ ସମୟ ସର୍ଚ୍ଚ କଲା ପରେ ତା ଡାଟାବେସ୍ରେ ଗୋଟେ ଏରର୍ ଥିଲା, ଯେଉଁଟାକି ଆମେ ସଲ୍ଭ କରିବାକୁ ଆସିଛୁ। ତ ସଲ୍ଭ ଆରଥରକ ତ ଗୋଟେ ଗାଡ଼ିର ହେଇଯାଇଥିଲା, ଏ ଗାଡ଼ିର ପୁଣି ଥରେ ପ୍ରୋବ୍ଲେମ୍ ଦେଖେଇଲାଣି। ତ ସେଇଟାକୁ ଆଜି ସଲ୍ଭ କରିବାକୁ ଯିବ। ତ ବହୁତ ସମୟ, କିନ୍ତୁ ପ୍ରୋବ୍ଲେମଟା ବହୁତ କମ୍ ଥିଲା। ପ୍ରୋବ୍ଲେମଟା ମାନେ ଛୋଟ ପ୍ରୋବ୍ଲେମ୍, କିନ୍ତୁ ଟାଇମ୍ ବହୁତ ନେଲା। କାହିଁକି ନା ପ୍ରୋବ୍ଲେମଟା ଛୋଟ ପ୍ରୋବ୍ଲେମ୍ ମାନେ କ'ଣ ନା ଯେଉଁ ଯୋଗୁରୁ କି ତାର ଡେଟ୍ ଆଉ ଟାଇମ୍ ଭୁଲ ଅଛି, ଡାଟାବେସ୍ରେ ଡେଟ୍ ଆଉ ଟାଇମ୍ ଭୁଲ ଅଛି। ତ ସେଥିପାଇଁ ସେ କ'ଣ ହେଉଛି ନା ଡେଟ୍ ହେଇଯାଇଛି 2009, ଯେହେତୁ କି ତାର ସିଏମ୍ଏସ୍ ବ୍ୟାଟେରୀ ଖରାପ ଥିଲା। ତ ଡେଟ୍ ଅନୁସାରେ ଡେଟ୍ ପଛକୁ ପଳେଇ ଯିବାରୁ ତାର ସେ ଡାଟାବେସ୍ରେ ରିମୋଟଲି ସେମାନେ ଭ୍ୟୁ କରିପାରୁନାହାନ୍ତି। ଯେହେତୁ ଡେଟ୍ଟା ଚେଞ୍ଜ ହେଇଛି, ତାଙ୍କ କମ୍ପ୍ୟୁଟରରେ ଡେଟ୍ଟା ଥିବ ଆଜିର ଡେଟ୍, କିନ୍ତୁ ଏଥିରେ ପୁରୁଣା ଡେଟ୍, ତେଣୁକରି ଯାହାକି ସେଇଟା ରିମୋଟ୍ରେ ସେମାନେ ରିମୋଟଲି କନେକ୍ଟେଡ଼ ହେଇପାରୁନି। ତ ତାକୁ ଆଜି ଇସ୍ୟୁଟା ଆମେ ଫିକ୍ସ କଲୁ। ଇସ୍ୟୁଟା ବହୁତ ଛୋଟ, କିନ୍ତୁ ତାକୁ ରେକ୍ଟିଫାଏ କରିବାଟା ବହୁତ ଟାଇମ୍ ନେଇଗଲା। ଓକେ, ଯାହା ହଉ, କାମଟା ତ ଆଜି ହେଇଯିବ, କରିକି ଆମେ ବାହାରିବୁ।